ଜିଲ୍ଲାପାଳକୁ ଆସିଥିଲୁ ଆମେ। 5T ସଚିବ 11 ତାରିଖ ଯେ ଆସିଥିଲେ, ଆମର କମିଟିର କିଛି ଲୋକ ଯିଏ ଅଛନ୍ତି ଆବେଦନ କରିଥିଲେ କି 5T ସଚିବକୁ ଆମ ସରକାର ଅନୁଦାନ ପାଇଁ। ସେ ପଇସା ଆଜି ଆସିଛି ବୋଲି ଆମେ ଜାଣିବା ପାଇଲୁ ଆଉ ନିଶ୍ଚିତ ସେ ଆସିଯାଇଛି ବୋଲି ଆମେ କନଫର୍ମ ହେଲା ପରେ ଆମେ ଆସିଛୁ ଦାବିପତ୍ର ଦେବା ପାଇଁ। ସରକାରଙ୍କ ଭକ୍ତ ସେ ନିଜେ ଇଚ୍ଛାରେ ସେ ନିଜେ କାମ କରିବେ। ସରକାରଙ୍କ ବାଣୀ ବି ଅଛି। ସେ ସରକାରଙ୍କ ଜୀବିତରେ ଏବେ ପର୍ଯ୍ୟନ୍ତ କୌଣସି ତାଙ୍କର ଭିତରେ ହେଉ ବାହାର ହେଉ, ତାଙ୍କ ନାଁରେ ଯେତେ ଜମି ଜାଗା ଅଛି ତା ବିଷୟ କୌଣସି ତାଙ୍କ ସରକାରୀ କାମରେ ସରକାରୀ ପଇସା ଲାଗିନି, ଏବେ ପର୍ଯ୍ୟନ୍ତ ଲାଗିବନି ଆଉ ଜୀବନରେ ବି କେବେ ଲାଗିବନି ବୋଲି ଲାଗିବନି। ଏଇଟା ଆମ ସରକାର ଭକ୍ତଙ୍କ, ଲକ୍ଷ ଲକ୍ଷ ଭକ୍ତଙ୍କ ଏଇ ଆମର ମାନେ ବିଶ୍ୱାସ ଅଛି। ଆଉ ୟା ଭିତରେ ସରକାର ଯଦି ସେ ପଇସା ଦେଉଛନ୍ତି, ସରକାରଙ୍କ ଭକ୍ତଙ୍କ ଭିତରେ ଯଦି ଡିଷ୍ଟର୍ବାନ୍ସ ହେଉଛି, ସେଇଟା ସରକାର ଦାୟୀ ହେବେ ବୋଲି ଆମେ ଏଟାର ଆପଣମାନଙ୍କୁ ଲିଖିତ ଆକାରରେ ଆମେ କଲେକ୍ଟର ମହାଶୟକୁ ଦେଇଛୁ। ଆପଣ ଏଠାରେ ଧ୍ୟାନ କରି ଧ୍ୟାନ ଦିଅନ୍ତୁ ଆଉ ଆମ ବିଷୟରେ ଡିଷ୍ଟର୍ବାନ୍ସ ନ ହେଉ ବୋଲି ଆମେ ଏଟା ଲେଖିକି ଦେଇଛୁ।
କ'ଣ ଚାହୁଁଛନ୍ତି? ପଇସାଟା ଫେରସ୍ତ?
ପଇସା ଫେରସ୍ତ ହେଲେ ଆମେ ସରକାର ଭକ୍ତ ସବୁ ଖୁସି ହେମୁ ଆଉ ଆମ ଭିତରେ ଦୁର୍ଦ୍ଦାନ୍ତ ମାନେ ଝାମେଲା ଡିଷ୍ଟର୍ବାନ୍ସ କିଛି ହେବନି।
वजह यही है, हम लोग बाबा मामा जान तो चाहने वाले हैं और जो है ना मामा बाबा जानते ना उनका हयात है। इसमें कोई भी एक पैसा किसी से ले रहे हैं। और अभी भी हम लोग सब ज़मीन खरीदी करने के लिए भी पैसा जो है ना जितना जो बना सब दी देते अपना इसमें दम पे जो है ना ज़मीन भी खरीदी हुआ। होने के बाद शायद महीना डेढ़ महीने के अंदर 1.5 करोड़ से ऊपर उठाते जो है ना ज़मीन खरीदी हुआ होना। अभी जो है ना ये लोग जो है ना सरकारी पैसा चाहते हैं लगाने के लिए। हम ये चाहते हैं सरकारी पैसा उसमें न लगे, क्योंकि उसमें दो चार चोर जो हैं वो लोग डरते जो है ना वो अपना चोरी करने, अपना पेट जेब गरम करने चक्कर में है। बाबा के जितने भी चाहने वाले हैं सब नाराज़ हैं और अगर वहाँ पैसा सरकारी पैसा अगर आया तो बहुत हो सकता है वो झोल झमला बहुत हो और ये झमला जो हुआ इसमें सरकार दायी होगा।
तो आप क्या चाहते हो? पैसा फेरस्त?
पैसा हर हाल में जैसा नहीं आना चाहिए।
ଆମେ ଶୁଣିବାକୁ ପାଇଲୁ ଯେଉଁ ୟା ପୂର୍ବରୁ ଆମେ ଦାବିପତ୍ର ଦେଇଥିଲୁ କଲେକ୍ଟର ସାର୍ଙ୍କୁ କି ଯେଉଁ ସରକାର ନାଁରେ ଯେଉଁ ପଇସାଟା ଆସିଛି ସେଟା ଫେରସ୍ତ କରାଯାଉ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ସେ ପଇସାଟା ଆସିଛି, ଜାଣିବାକୁ ପାଇଲୁ ପଇସାଟା ଆସୁଛି। ସେଇଥିପାଇଁ ଆମେ ଆସିଲୁ ଆଉ ଥରେ ସାର୍ଙ୍କ କତିକି କି ସେ ଯେମିତି ସେ ପଇସାଟା ଫେରସ୍ତ ହେଉ, ନହେଲେ ଆମ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ୟା ପରେ ଯାହା ବି ହେବ ଆପଣ ସରକାର ଦାୟୀ ହେବେ।
କ'ଣ ଚାହୁଁଛନ୍ତି? ପଇସା ଫେରସ୍ତ ହେଇଯିବ?
ପଇସାଟା ଫେରସ୍ତ ଆମେ ଚାହୁଁଛୁ, ପଇସାଟା ଫେରସ୍ତ।